ଖୋର୍ଦ୍ଧା ଓ ଜଟଣୀ ବାର ଆସୋସିଏସନରେ ଶେଷ ହୋଇଛି ନିର୍ବାଚନ। ଖୋର୍ଦ୍ଧା ବାର ଆସୋସିଏସନରେ ଚଳିତ ବର୍ଷ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସରିଥିବା ସୂଚନା ଦେଇଛନ୍ତି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ। ନିର୍ଦ୍ଧାରିତ ସମୟ ଭିତରେ ଭୋଟ ଗ୍ରହଣ ସହ ଫଳାଫଳ ଘୋଷଣା ହୋଇଥିଲା। ଖୋର୍ଦ୍ଧା ବାର ଆସୋସିଏସନର ନୂତନ ସଭାପତି ଭାବେ ବିଜୟ କୁମାର ସାମନ୍ତସିଂହାର ନିର୍ବାଚିତ ହୋଇଛନ୍ତି। ଜଟଣୀ ବାର ଆସୋସିଏସନର ନୂତନ ସଭାପତି ନିରଞ୍ଜନ ପଣ୍ଡା ଏବଂ ସମ୍ପାଦକ ଭାବେ ବିଜୟ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ସେମାନେ ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମେ ଚାହୁଁଛୁ ଯେ ଆମର ବାର ଆସୋସିଏସନର କିପରି ଭାବରେ ବିଭିନ୍ନ କୋର୍ଟ ସବୁ ଏଠି ନାହିଁ, ସେ କୋର୍ଟ ସବୁ ଅଣାଯିବ ଏବଂ ସେଥିପାଇଁ ସମସ୍ତ ମୋର ଯେଉଁ ଭୋଟର ଭାଇମାନେ ବା ମୋର ଭାଇମାନେ, ଭାଇ ଭଉଣୀମାନେ ମୋତେ ଭୋଟରେ ଦେଇକି ମୋତେ ଜୟଯୁକ୍ତ କରିଛନ୍ତି, ସେମାନଙ୍କୁ ପ୍ରଥମେ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କ ସହଯୋଗରେ, ସେମାନଙ୍କ ସଦିଚ୍ଛା ତେବେ ମୁଁ ଯାହା ଆଗକୁ କାମ ନେବି ଏବଂ ମୋର ଯେଉଁ ବଡ଼ି ଅଛନ୍ତି।
ନିର୍ବାଚନରେ ଜୟଯୁକ୍ତ କରିଛନ୍ତି, ମୋତେ ଯିଏ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, ଭୋଟ ଦେଇଛନ୍ତି, ତାଙ୍କ ଆଗରେ ମୁଁ ମୋ ନତମସ୍ତକ କରୁଛି, ପ୍ରଣାମ ଜଣାଉଛି।
ମୁଁ ନିର୍ବାଚନ ସମ୍ପାଦକ ଭାବରେ ନିର୍ବାଚିତ ହେଲା ପରେ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁମାନେ ମୋ ସହିତ କଣ୍ଟେଷ୍ଟ କରୁଥିଲେ ତାଙ୍କୁ ମଧ୍ୟ ମୁଁ ସାଥିରେ ନେଇ କାମ କରିବା ପାଇଁ ମଧ୍ୟ ଇଚ୍ଛୁକ ଅଛି। ଆଉ ଆଗାମୀ ଦିନରେ ଯେମିତି ବାର୍ର ଡେଭଲପମେଣ୍ଟ ହେବ ଏବଂ କୋର୍ଟ କେମିତି ଆଗକୁ କ'ଣ ବିଭିନ୍ନ ସମସ୍ୟା ଯେଉଁ ଅଛି ତାକୁ ଇରାଡିକେସନ୍ କରାଯାଇପାରିବ ଏବଂ କୋର୍ଟର ଭିତ୍ତିଭୂମି ସ୍ଥାପନ କରାଯାଇପାରିବ ଏବଂ କୋର୍ଟ କେମିତି ଆଗକୁ ଡେଭଲପ୍ କରିବ ଏବଂ ଗୋଟେ କୋର୍ଟ ପରେ ଅନ୍ୟ କୋର୍ଟ କେମିତି ଖୋଲିବ, ସେଥିପାଇଁ ମୁଁ